ଗରିବ ଅସହାୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମାଳମାଳ ଯୋଜନା ହୋଇଛି। ହେଲେ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ଏସବୁ ଯୋଜନା ପହଞ୍ଚି ପାରୁନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ପଙ୍ଗାପଶି ଗ୍ରାମରେ। ଘର ଖଣ୍ଡିଏ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇ ଏବେ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ଜଣେ ଅସହାୟ ମହିଳା। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ସୁନାପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ପଙ୍ଗାପଶି ଗ୍ରାମର ସ୍ୱର୍ଗତ ହାଡ଼ିବନ୍ଧୁ ମହାରଣାଙ୍କ ପତ୍ନୀ ସୁକାନ୍ତି ମହାରଣାଙ୍କ କଥା। 4 ବର୍ଷ ପୂର୍ବେ ହାଡ଼ିବନ୍ଧୁଙ୍କର ବିୟୋଗ ହୋଇଥିବା ବେଳେ ଏବେ ସୁକାନ୍ତିଙ୍କ ପରିବାର କହିଲେ ଦୁଇ ଝିଅ ଏବଂ ଗୋଟିଏ ପୁଅ। ବଡ଼ ଝିଅକୁ ବିବାହ କରିସାରିଥିବା ବେଳେ ସ୍ୱାମୀଙ୍କ ବିୟୋଗ ପରେ ମୂଲ ମଜୁରୀ ଲାଗି ପରିବାର ଚଳେଇ ଆସୁଛନ୍ତି ସୁକାନ୍ତି। ବଞ୍ଚିବାକୁ ସଂଘର୍ଷ କରୁଥିବା ଅସହାୟ ସୁକାନ୍ତିଙ୍କ ପାଖରେ ପକ୍କା ଘରେ ଖଣ୍ଡେ ନଥିବାରୁ ଅତି ଦୟନୀୟ ଭାବେ ଭଙ୍ଗା ଦଦରା ଝାଟିମାଟି ଘରେ ଦିନ କାଟୁଛନ୍ତି। ଘରର ଅବସ୍ଥା ଏପରି ହୋଇଛି ଯେ ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ଦେଖାଯାଉଛି।
ଆଜ୍ଞା, ଛୁଆ ପିଲା ନାହିଁ, ଅଛନ୍ତି। ଗୋଟେ ଝିଅକୁ ବାହାଘର କରିଦେଇଛି, ଆଉ ଦୁଇଟି ଝିଅଟେ ପୁଅଟେ ଅଛନ୍ତି। ଆଉ ସେମିତି ଅସୁବିଧାରେ ବହୁତ ଅଛୁ। ଆଉ ସ୍ୱାମୀ ନଷ୍ଟ ହେଇଗଲେଣି, 4 ବର୍ଷ ହେଲାନି। କ'ଣ ସେମିତି ମୂଲ ମଜୁରୀ 100 ଟଙ୍କା ମୂଲ କରିକିରି ଖାଉଛୁ। ଆଉ ଘର ସେମିତି ଆଜ୍ଞା କିଛି କରିମୁ, ସେମିତି ଲୁଗାପଟା ଗୁଡ଼େଇକିରି ଶୋଇପଡ଼ୁ। ଆଉ ରାତି ହେଲେ ବର୍ଷା ଫର୍ଷା ହେଲେ ଘରକୁ ପଳାଉ, ତାଙ୍କ ଘରକୁ। ଆଉ ଘର ପାଇଁ ଆପ୍ଲାଏ କରାହେଇଥିଲା ତ ପଞ୍ଚାୟତରେ, କାଇଁ ଆଉ ଦେଇଛୁ ପଠେଇ କହିଲେ ତ, କାଇଁ ଆଉ ଆସୁ ତ ନାହିଁ ଘର।
ଟିକିଏ ବର୍ଷା ପବନ ହେଲେ ଘରେ ରହିବା ସମ୍ଭବ ନୁହେଁ। ଫଳରେ ପର ଘରେ ଆଶ୍ରୟ ନେଇଥାନ୍ତି ସୁକାନ୍ତି। ଏଭଳି ଅବସ୍ଥା ଯୋଗୁଁ ତାଙ୍କର ଦୁଇ ଛୁଆ ଅନେକ ସମୟରେ ବନ୍ଧୁବାନ୍ଧବଙ୍କ ଘରେ ରୁହନ୍ତି। ସ୍ୱାମୀ ଚାଲିଯିବା ପରେ ଘର କରିବାକୁ ସାମର୍ଥ୍ୟ ଜୁଟାଇ ପାରୁନାହାନ୍ତି ସୁକାନ୍ତି, ଯାହାଫଳରେ ଏଭଳି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ପକ୍କା ଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ପକ୍କା ଘର ମିଳୁଥିବା ବେଳେ ସୁକାନ୍ତିଙ୍କ ଭଳି ଗରିବ ଅସହାୟଙ୍କୁ ଘର ଖଣ୍ଡିଏ ଯୋଗାଇବାରେ ବିଫଳ ହୋଇଥିବା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ତୁରନ୍ତ ହିଁ ଅସହାୟ ମହିଳାଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ପଡ଼ୋଶୀ ହିସାବରେ କହୁଛି ଏତିକି ଆଜ୍ଞା, ଘର ପାଇଁ ଆପ୍ଲାଏ କରାହେଇଥିଲା ପଞ୍ଚାୟତରେ, ଘର ଦେବେ ଦେବୁ କହୁଛନ୍ତି, ଦେଉନାହାନ୍ତି। ବର୍ଷା ପାଣି ହେଲେ ଅଲଗା ଘରେ ଯାଇକି ଶୋଉଛନ୍ତି, ନହେଲେ ସେଇ ଘରେ ଛୁଆ ଦୁଇଟା ନେଇକିରି ଘରେ ରହୁଛନ୍ତି, ପୁଅଟେ ଝିଅଟେ ନେଇକିରି ଘରେ ଚଳୁଛନ୍ତି। ଗରିବ ଲୋକ ମଜୁରୀ କରୁଛନ୍ତି ଯାଇ କୁସୁମୁଣ୍ଡିଆରେ, ମାନେ ଆଣିଲେ ଖାଉଛନ୍ତି। ଆଉ ଆଜ୍ଞା ଆସିଥିଲେ ତ ଦେଖିକିରି ଗଲେ, ବିଡ଼ିଓ ଫିଡ଼ିଓ ଆସିଥିଲେ ସବୁ, ଜେଇ ଫେଇ ଆସିଥିଲେ ଥରେ ଦେଖିକିରି ଗଲେ, ଦେଖା ହେଲା। କୁସୁମୁଣ୍ଡିଆରୁ ଆସିଥିଲେ ପିଲା, ଦେଖେଇକିରି ନେଲେ, କାହିଁ ଆଉ ପଦକ୍ଷେପ ତାର କିଛି ନେଉନାହାନ୍ତି। ଦାବି ଏତିକି ଆଜ୍ଞା, ଗରିବ ଲୋକ ଗୋଟେ ଯଦି ଇନ୍ଦିରା ଆବାସ ଘର ମିଳନ୍ତା ତାହେଲେ ଲୋକଟା ଭଲରେ ରୁହନ୍ତା, ଗଣ୍ଡେ ଖାଆନ୍ତା ଆଉ ଶାନ୍ତିରେ ଗଣ୍ଡେ ଶୁଅନ୍ତା ଘରେ। ଆଉ
ଆକ୍ଚୁଆଲି ତାଙ୍କ ସ୍ୱାମୀ ସାର୍ 4 ବର୍ଷ ହେଲା ନା ନଷ୍ଟ ହୋଇଗଲେଣି। ତ ଘର ଦ୍ୱାର ବିଶେଷ ଗୋଟେ ବଖରା ଘର, ଆଉ ଅନ୍ୟ ଘରେ ସେମାନେ ଶୋଉଛନ୍ତି। ଶୁଆ ବସା କରିବା ପାଇଁ ଟିକେ ଅସୁବିଧା ହେଉଛି। ତେଣୁକରି ଯଦି ଗୋଟେ ଘର ସରକାର ତରଫରୁ ମିଳନ୍ତା ତାହେଲେ ତାଙ୍କୁ ଟିକେ ଭଲ ମାନେ ଚଳନ୍ତେ ସେମାନେ ଭଲନ୍ତି। ଗୋଟେ ପୁଅ ଗୋଟେ ଝିଅ ତାଙ୍କର, ଖାଇବା ପିଇବା ପାଇଁ ବି ତାଙ୍କର ବହୁତ ଅସୁବିଧା। ପ୍ରାୟ ଆମ ସେପଟ ଲୋକ ମୂଲିଆ ମଜୁରୀ କରିକିରି ଲୋକ ଚଳୁଛନ୍ତି। ସିଏ ଯେଉଁ ଇଏ କାମ କରିକି ଆଣିଲେ ଖାଉଛନ୍ତି, କିନ୍ତୁ ଘର କରିବା ପାଇଁ ତାଙ୍କ ପାଖରେ ପଇସା ପତ୍ର ନାହିଁ। ଯଦି ସାହାଯ୍ୟର ହାତ ବଢ଼ନ୍ତେ ସରକାର ତାହେଲେ ଟିକେ ଭଲ ହୁଅନ୍ତା।
ତେବେ ଏନେଇ କେନ୍ଦୁଝର ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁଙ୍କୁ ପଚାରିବାରୁ ଘଟଣାର ଅନୁଧ୍ୟାନ କରି ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ସେଇ ବାବଦରେ ତ ମାନେ ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ପାଖରୁ ଶୁଣୁଛି। ଯାହା ହଉ, ସେଇଟା ମୁଁ ଦେଖିବି, ବିଡ଼ିଓଙ୍କୁ କହିକି ତା'ର ଯାହା ହେଇପାରିବ ସତ୍ୟାସତ୍ୟ ଅନୁଧ୍ୟାନ କରିକି ଯାହା ସହଯୋଗ କରାଯାଇପାରିବ ତାକୁ ନିଶ୍ଚିତ ଆମେ କରାଇବା ପାଇଁ ଚେଷ୍ଟା କରିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଯୋଜନାରେ ସୁକାନ୍ତିଙ୍କୁ ମିଳୁଛି ଘର ଖଣ୍ଡିଏ। କେନ୍ଦୁଝରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।